ରକେଟ୍ ଲଞ୍ଚର 140 mmର। ଦେଖନ୍ତୁ, ରକେଟ୍ ଲଞ୍ଚର ରହୁଛି ଇଏ। ତ ଇଏରେ ଆମ ବୁଲେଟ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟ୍ୟାଙ୍କ ଚାଲୁ ରହିଛି, ବର୍ତ୍ତମାନ ଟ୍ୟାଙ୍କ ଚାଲୁ ରହିଛି, ଦେଖିପାରୁଥିବେ। ତ ଇଏ ରହିଲା ସବୁ ଟ୍ୟାଙ୍କ ଚାଲୁ କର। ଗୋଟେ ଭିଡିଓକୁ ସେ ବନେଇବା ପାଇଁ କେତେ କଷ୍ଟ ହଉଛି, କିନ୍ତୁ ଆପଣ ମାନେ ଦେଖୁନାହାନ୍ତି, ଖାଲି ସ୍କ୍ରୋଲ ଉପରେ ସ୍କ୍ରୋଲ କରିଦେଇଛନ୍ତି। କିନ୍ତୁ ଯିଏ ବନଉଛି ସିଏ ଜାଣିଥିବ କେତେ କଷ୍ଟ। ତାକୁ ପଚାର, ସେ କେତେ ଥର ଗୋଟେ ଭିଡିଓ ବନେଇବା ପାଇଁ କେତେ ଥର କାଟିଲାଣି, କେତେ ଥର ସେ ବନେଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆସିଛି ଆମେ ଆମର ବାଲେଶ୍ୱର ଯେ ଚାନ୍ଦିପୁର ବେଳାଭୂମି। ଆଜି ମହୋତ୍ସବ ବହୁତ ଦିନ ପଡ଼ିଲାନି, ଆଜି ଆମେ ଆସିଛୁ ବୁଲିବା ପାଇଁ। ତ ଛୁଟି ନଥିଲା, ତ ଆଜି ସଣ୍ଡେ ଥିଲା, ତ ସେଥିଲାଗି ଆମେ ସବୁ ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଠି ସବୁ ମୋ ଗାଡି ଷ୍ଟାଣ୍ଡ ଦେଖୁଥିବେ। ମୋ ସାଙ୍ଗ ଆସି ଗୋଟେ ଅହମ୍ମଦ ବ୍ଲଗ ଯାହା ତା ନାଁରେ ଅଛି, ତ ସେ ବି ଗୋଟେ ବ୍ଲଗ ସୁଟ୍ କରେ। ତ ସେଥିଲାଗି ଆମେ ସବୁ ଆସିଛୁ ଆଜି ବୁଲିବା ପାଇଁ। ତ ଦେଖିବା ଚାଲନ୍ତୁ ବେଳାଭୂମିରେ କେମିତି କଣ ରହୁଛି। ଦେଖ, ତ ଇଏ ରହିଲା ସବୁ ବୋଲେରୋ ଆଉ କାର ପାଇଁ, ଏପଟେ ସବୁ ରହିଲା ବାଇକ୍ ପାଇଁ। ତ ଚାଲନ୍ତୁ, ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ। ଗେଟଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଯିଏ କୋ ସୋଲର ତିଆରି ହେଇଛି ନା, ଯିଏ କୋ ସୋଲର ତିଆରି, କିନ୍ତୁ ଗୋଟେ ବ୍ୟାନର ତିଆରି ହେଇଛି, ନାଇଁ କି ମମତାଜ? ଯିଏ କୋ ଗେଟଟା ଯିଏ ସୋଲର ତିଆରି ହେଇଛି ନା, ଦେଖିପାରୁଥିବେ। ଯିଏ କୋ ସୋଲର ତିଆରି, କିନ୍ତୁ ବ୍ୟାନର ଏରା ସବୁ। କିଛି ଏମିତି ଦୋକାନ ବସି ଦେଖିପାରୁଥିବେ। ତ ଇଏ ରହିଲା ଦୋକାନ, ଏପଟ ସବୁ ଲଜ୍ ସବୁ ରହିଲା। ତ ଏପଟେ ସବୁ ପ୍ଲେଟ କପ୍ ସବୁ ବସି ପ୍ଲେଟ ଆଉ କପ୍। ଏପଟେ ସବୁ ପ୍ଲେଟ କପ୍ ଆଉ ଲଜ୍ ସବୁ ଦେଖିପାରୁଥିବେ। ଆଉ ଆଗରେ ସବୁ ଯିବା, ଆଗକୁ ବେଳାଭୂମି ଅଛି, ବେଳାଭୂମି ଆମେ ଯାଇକି ଦେଖିବା। ତ ନେକ୍ସଟ ଡେରେ ଥିଲା ଆମର ଯୋଉ ଗୁଡି ଉଡ଼ିଆ କମ୍ପିଟିସନ ଥିଲା, ତ କାଲି ଆମେ ଆସିପାରିନଥିଲୁ, ତ ଆଜି ଆସିଛେ। ଆଜି ସଣ୍ଡେ ଅଛି, ସେ ଆମକୁ ଛୁଟି ମିଳିଲା ସେଥିଲାଗି। ଦେଖନ୍ତୁ, ତ ଇଏ ରହିଲା ଚାନ୍ଦିପୁରର ସବୁଠୁ ସୁନ୍ଦର ଜାଗା, ପ୍ରମାଣ ତଥା ପ୍ରୟୋଗ ସ୍ଥାପନ। ତା ଭିତରେ ଅଛି ସବୁ ମିସାଇଲ ଏକା ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା। ତ ମିସାଇଲ ଆଉ ଯେତିକି ସବୁ ଆର୍ମି ମ୍ୟାନ ସବୁ ଆମ ସହିତ ଆସିଛନ୍ତି, ଦେଖିବାକୁ। ତ ଇଏ ରହିଲା ଆମ ଟ୍ୟାଙ୍କ। ଯେମିତି ଆମର ସବୁ ଯୁଦ୍ଧ ଟାଇମରେ କରାଏ ସବୁ ଏଇଠି ଦେଖିପାରୁଥିବେ। ସବୁ ଟେଷ୍ଟିଂ କରି ଆପଣଙ୍କୁ ସବୁ ଦେଖେଇକି ଆପଣଙ୍କୁ କହିପାରିବେ। ଦେଖନ୍ତୁ କେମିତି ସବୁ କରାଯାଉଛି। ଦେଖନ୍ତୁ ଯୁଦ୍ଧ ଟାଇମରେ କେମିତି କିସ କରାଯାଏ କିସ ନାହିଁ, ସବୁ ଏଇଟା ଆପଣ ଦେଖିପାରିବେ। ତ ଟ୍ୟାଙ୍କରେ କେମିତିକା ଲୋକ ପଶିକି ଯାଆନ୍ତି, ଆର୍ମି ମାନେ, ଆମ ଯବାନ ମାନେ କେମିତିକା ଟ୍ୟାଙ୍କ ଭିତରେ ପଶିକି ରୁହନ୍ତି ଦେଖିପାରୁଥିବେ। 1 mm 272 M 72 G72। ଏଇଟା ହଉଛି 1 mm tank T-72 ରହୁଛି ମଡେଲ।
ଦେଖିବା କଣ କଣ ସବୁ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କୁ
ଦେଖନ୍ତୁ, ଇଏ ସେ ଟ୍ୟାଙ୍କ ରହୁଛି। ଆଉ ବର୍ତ୍ତମାନ ଟ୍ୟାଙ୍କ ଚାଲୁ ରହିଛି, ବର୍ତ୍ତମାନ ଟ୍ୟାଙ୍କ ଚାଲୁ ରହିଛି, ଦେଖିପାରୁଥିବେ। ତ ଇଏ ରହିଲା ସବୁ ଟ୍ୟାଙ୍କ ଚାଲୁ କର। ଏ ଟ୍ୟାଙ୍କର ବୁଲେଟ ସବୁ।
ଦେଖନ୍ତୁ, ଇଏ ଆମର ଆଉ ଗୋଟେ ଟ୍ୟାଙ୍କ ସବୁ ଗୁଳି ଫାୟାର କରିବା ପାଇଁ। ତ ଏ ଟ୍ୟାଙ୍କର ନେମ୍ ହଉଛି, ଆପଣ ମାନଙ୍କୁ କହୁଛି ରୁହନ୍ତୁ, ଏ ହଉଛି 105 mm IFG। ଦେଖିପାରୁଥିବେ, ଆର ମଡେଲ ନେମ୍ ଏଇଆ ରହୁଛି। ଆରେ ମଡେଲ ନାମ ଏଇଟା ରହୁଛି ଆପଣଙ୍କର। ତ ଆଉ ଆଗକୁ ଅଛି ଆପଣଙ୍କୁ। ତ ଇଏ ରହୁଛି ଆପଣଙ୍କ ରକେଟ ଲଞ୍ଚର, ଦେଖିପାରୁଥିବେ। ଇଏ ରହୁଛି ଆପଣଙ୍କର ରକେଟ ଲଞ୍ଚର 140 mm ର ରକେଟ ଲଞ୍ଚର ରହୁଛି ଇଏ। ତ ଇଏରେ ଆମ ବୁଲେଟ ଦେଖିପାରୁଥିବେ। ତ ସେଟା ଗୋଟେ ରହୁଛି ଆପଣଙ୍କ ବୁଲେଟ ଫାୟାର, ଏଇ ଯୋଉ ବୁଲେଟ ଫାୟାର କରିବା ପାଇଁ ଡୁମ୍ ରକେଟ, ଆର ନାମ ହଉଛି ଡୁମ୍ ରକେଟ। ଦେଖିପାରୁଥିବେ, ଇଏ ହଉଛି ଡୁମ୍ ରକେଟ। ଏଇଟା ରକେଟ ଫାୟାର କରିବା ପାଇଁ ଇଏ ରହୁଛି, ଡୁମ୍ ରକେଟ ଫାୟାର କରିବା ପାଇଁ ଇଏ ରହୁଛି। ଦେଖିପାରୁଥିବେ କେତେ ଲୋକ ସବୁ ଫଟୋ ଉଠେଇବା ପାଇଁ, ସବୁ ଟ୍ୟାଙ୍କ ଉପରେ କେତେ ଲୋକ ଅଛନ୍ତି ଫଟୋ ଉଠେଇବା ପାଇଁ।
ଏଟା ଗୋଟେ ଇଏ।
ଦେଖିପାରୁଥିବେ। ଆମେ ଯିବା ଟ୍ୟାଙ୍କ ଉପରକୁ। ତ ଦେଖିପାରୁଥିବେ ଟ୍ୟାଙ୍କ ଭିତରେ ଆମେ କଣ କଣ ରହୁଛି ସବୁ ଜାଣିପାରିବା।
वीडियो बनाई विभोग यूट्यूब में ये इंस्टाग्राम डाल सकता हूँ।
ଚାଲନ୍ତୁ ଭିଡିଓ ଆପଣ ଦେଖିବେ ଟ୍ୟାଙ୍କ ଭିତରେ କେମିତି କଣ ରହୁଛି, କିଛି ନାହିଁ, ସବୁ ଚାଲିବା ଚାଲନ୍ତୁ।
नहीं, कल हमारे यहाँ एक लोकल भैया आए थे ना, वीडियो बना डाले थे।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଟ୍ୟାଙ୍କ ଉପରେ, ଦେଖିପାରୁଥିବେ। ତ ଇଏ ରହିଲା ଟ୍ୟାଙ୍କ। ତ ଟ୍ୟାଙ୍କର ଆଗ ପଟକୁ ଯିବା ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ଅଛି ଟ୍ୟାଙ୍କ ଉପରେ, ଯୋଉଟା ଅପରେସନ ସିନ୍ଦୁରରେ ୟୁଜ ହେଇଥିଲା ଟ୍ୟାଙ୍କଟା, ସେଟା ଏବେ ଆମ ଚାନ୍ଦିପୁର ବିଚ୍।
ଏଇ ଟ୍ୟାଙ୍କ ଆପଣ ମାନେ ଦେଖିଦେବେ, ସେଇ ଟ୍ୟାଙ୍କ ଆପଣ ୟୁଜ ହେଇଥିଲା ଅପରେସନ ସିନ୍ଦୁରରେ। ସେଇ ଟ୍ୟାଙ୍କ ଜଷ୍ଟ ହାଲାଲି ହଉଛନ୍ତି ଫାୟାର କରିକି ଆସି ଦେଖିପାରୁଥିବେ କେତେ ଭିଡ ମାତ୍ରା ଦେଖିବା ପାଇଁ, ଆଉ ଖାଲି ଏଇ ଟ୍ୟାଙ୍କକୁ ଦେଖିବା ପାଇଁ ଦେଖନ୍ତୁ। ବର୍ତ୍ତମାନ ଦେଖିପାରିଲେ ଟ୍ୟାଙ୍କ କେମିତି ଆମର ସବୁ ଫାୟାରିଂ ଫାୟାରିଂ କରିବା ସବୁ ଡିଟେଲ ଆପଣ ଦେଖିପାରିଲେ। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଯିବା ମେଳା ଭିତରକୁ ଚାଲନ୍ତୁ ଯିବା। ବର୍ତ୍ତମାନ ମହୋତ୍ସବ ଏଠି ଭିତରେ ପଶି ସେଠିକି ଯିବା ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ଅଛି ଆମର ହ୍ୟାଣ୍ଡମେଡ, ଯେତିକି ସବୁ ହ୍ୟାଣ୍ଡରେ ସବୁ ତିଆରି ହେଇଛି, ଦେଖିବେ କଳାକୃତି ସବୁ ଦେଖିପାରୁଥିବେ। ଇଏ ସବୁ ହ୍ୟାଣ୍ଡମେଡ ସବୁ ତିଆରି ହେଇଛି ସବୁ ଦେଖିପାରୁଥିବେ। ଖୋଲା ପାଛିଆ ମାଛିଆ ସବୁ ତିଆରି ହେଇଛି ହ୍ୟାଣ୍ଡରେ ସବୁ। ତ ଇଏ ହେଲା ଫୁଲ ସବୁ ଗାଙ୍ଗୁଛି, ଫୁଲ ଡେକୋରେସନ ସବୁ କରିବା ପାଇଁ, ଡେକୋରେସନ କରିବା ପାଇଁ ଫୁଲ। ତ ସେଠି ଆଉ ସବୁ ଆମର ଅଖାରେ ସବୁ ପାଇବେ ଏଟା। ତ ହେଲା ଇଏ ଅଖାରେ ଆଉ ଲେଦର ଏଟା ସବୁ। ତ ଇଏ ରହିଲା ହଉଛି କାଠିରେ, ଯୋଉ କାଠିରେ ତିଆରି ହେଇଛି। ତ ଇଏ ବର୍ତ୍ତମାନ ଆଇଲା ମାଟିରେ ସବୁ ଜିନିଷ ପତ୍ର ତିଆରି ହେଇଛି ସବୁ, କଣ୍ଢେଇ ହେରିକା ସବୁ ଜିନିଷରେ ତିଆରି ହେଇଛି ମାଟିରେ ସବୁ। ଠିକ ଅଛି, ମାଟିରେ ସବୁ ତିଆରି ହେଇଛି। ତ ଏଠି ପୁଣି ଆମର ଆସିଗଲା ବାଉଁଶରେ ଯେତିକି ସବୁ ତିଆରି ହେଇଛି, ପାଛିଆ କୁଲା ମୋଲା ସବୁ ବାଉଁଶରେ ତିଆରି ସବୁ। ସେମିତି ବହୁତ କିଛି ଅଛି ଏଠି ଦେଖିବା ପାଇଁ, ବୁଲିବା ପାଇଁ। ତ ଦେଖିବା ଚାଲନ୍ତୁ, ଆହୁରି ଆଗକୁ କଣ କଣ ଅଛି ସବୁ ଦେଖିବା ଚାଲନ୍ତୁ। ତ ଇଏ ରହିଲା ଦେଖନ୍ତୁ ଭିତର ଜାଗା ସବୁ ଭିତରେ। ତ ବର୍ତ୍ତମାନ ଆମେ ଯିବା ହଉଛି ଷ୍ଟଣ୍ଟ ଯେଠି ମରା ହଉଛି, ବାଇକ ରେ ଷ୍ଟଣ୍ଟ ମରା ହଉଛି, ସେଠିକି ଯିବା ଚାଲନ୍ତୁ।
କେମିତି କରିବା ସମସ୍ତେ ଏଇ।
ତ ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ପାଖକୁ, ଦେଖିପାରୁଥିବେ। ବର୍ତ୍ତମାନ ସି ବିଚ୍ ଯିବା।
ତା ପୂର୍ବ ଦିନ ଆମେ ଦେଖିଥିଲେ ତା ମୋବାଇଲ।
ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ। ବିଚ୍ ଯିବା ପାଇଁ ଦେଖିବ କେତେ ମାତ୍ରାରେ ଭିଡ଼। ତ ବର୍ତ୍ତମାନ ଆମେ ଆସି ସି ବିଚ୍ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ପଛରେ ସବୁ ରହିଲା ମେଳା ଫେଳା ସବୁ ରହିଲା ପଛ ପଟରେ। ଦେଖନ୍ତୁ, ଏପଟେ ସବୁ ମେଳା ଫେଳା ବସିଛି ସବୁ। ଏପଟେ ସବୁ ମେଳା ଫେଳା ବସିଛି। ଏପଟେ ସବୁ ସି ଫୁଡ ସବୁ ଖାଇପାରିବେ ଏଠି। ଏଟା ସବୁ କମ୍ପିଟିସନ ହଉଥିଲା ଏଇ ଜାଗାରେ, ଦେଖନ୍ତୁ, ଏଇ ଗୁଡି ଗୁଡା କମ୍ପିଟିସନ। ତ ଏପଟେ ହେଲା ସି ରହିଲା। ଥଣ୍ଡା ପବନ ବହୁତ ଦଉଛି, କାହିଁକିନା ସମୁଦ୍ର ପାଖରେ ରାତି ବି ହେଲାନି, ବହୁତ ଥଣ୍ଡା ପବନ ଦଉଛି। ଆମେ ଦି ଜଣ ଚାଲିଛେ, ତଥାପି ବୁଲାବୁଲି କରିବା। ଆଉ ବାଇକ୍ ରାଇଡ୍ ସବୁ ଦେଖିଗଲେ ଆପଣ, ବାଇକ୍ ରାଇଡ୍ କେତେ ଟିଭିଏସ୍ ସବୁ ଆଡଭର୍ଟାଇଜ କରୁଛନ୍ତି, ବାଇକ୍ ରାଇଡର ସବୁ। ତ ଚାଲନ୍ତୁ ଏବେ ଷ୍ଟେଜ୍ ପାଖକୁ ଯିବା। ଷ୍ଟେଜ୍ ପାଖକୁ ଯାଇକି ଆପଣଙ୍କୁ ଦେଖିବା ସବୁ କେମିତି ପ୍ରୋଗ୍ରାମ ହେଉଛି କିଛି ନାହିଁ। ଚାଲନ୍ତୁ। ତ ଅନ୍ଧାରେ ବେଶୀ ମୋ କ୍ୱାଲିଟି ଏତେ ଭଲ ଆସୁନଥିବ, ତଥାପି ଟିକେ ଆଡଜଷ୍ଟ କରିଦେବେ, କାରଣ ତ ଭାଇ ସେମିତିକା ଧନୀ ନାହିଁ। ହଉ, ଫୁଚକା ଟ୍ରାଏ କରିବା। ଦେଖିବେ ପାଣି ଦେଖିପାରୁଥିବେ। ମଶା ଗୋଟେ ପ୍ଲେଟ୍ ଦେବେ। ଜବରଦସ୍ତ। ମମତାଜ, କେମିତି ଲାଗୁଛୁ?
ପୁରା କେରକେରା।
ହୁଁ।
ପୁରା କେରକେରା।
ପୁରା ଜବରଦସ୍ତ ଲାଗୁଛି।
ଭାଇମାନେ, ଏବେ ଆମର ଫୁଚକା।
ଗୋଟେ
ଖୁଜିଆ କେତେ ଲେଖା ସବୁ।
ଇଏ ଗୋଟେ ଛୁଆ ଭିଡିଓ ବନେଇବା ଚକରରେ କାଦୁଅ ଗଳିଗଲାଣି, ପାଗଳା ହେଇଯିବ ଭିଡିଓ ବନେଇବା ପାଇଁ ପାଗଳା। ଠିକ ଅଛି, ଆଗରେ କାଦୁଅ ଅଛି, ନ ଦେଖି ଚାଲିକି ସେପଟକୁ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଯିବା ସି ଫୁଡ ଆଡକୁ।
ଦେଖ ଆକ୍ଟିଂ ସବୁ ଦେଖ କେମିତିଆ।
କଣ ସବୁ ଦଉଛନ୍ତି ଟ୍ରାଏ କରିବା ଆଉ।
ଦେଖ କେତେଥର ସେ ବାରମ୍ବାର କାଟୁଛି ଦେଖ। ମାନେ ଗୋଟେ ଭିଡିଓକୁ ସେ ବନେଇବା ପାଇଁ କେତେ କଷ୍ଟ ହଉଛି, କିନ୍ତୁ ଆପଣ ମାନେ କେହି ଦେଖୁନାହାନ୍ତି, ଖାଲି ସ୍କ୍ରୋଲ ଉପରେ ସ୍କ୍ରୋଲ କରିଦେଇଛନ୍ତି। କିନ୍ତୁ ଯିଏ ବନଉଛି ସିଏ ଜାଣିଥିବ କେତେ କଷ୍ଟ। ତାକୁ ପଚାର, ସେ କେତେ ଥର ଗୋଟେ ଭିଡିଓ ବନେଇବା ପାଇଁ କେତେ ଥର କାଟିଲାନି, କେତେ ଥର ସେ ବନେଇଲାନି।
ସାଙ୍ଗମାନେ, ଏବେ ଯିବା ଆମେ ସି ଫୁଡ ଟ୍ରାଏ କରିବା ପାଇଁ।
ଯିଏ ବି ଭିଡିଓ ଦେଖୁଛନ୍ତି ସବୁ ସ୍କ୍ରୋଲ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ ନିହାତି କରନ୍ତୁ, ସେୟାର ନିହାତି କରନ୍ତୁ। ପାଣି ସେ ବଡ, ପାଣି ସେ ବଡ।
ଆରେ କଣ ବେ, ସବୁବେଳେ ମୁଁ ତ ପାଣିରେ ପଶି ଯାଉଛି।
ଦେଖିକି ଯା।
ଭିଡିଓରେ ଜଣା ପଡୁନି।